ଏହି ଭିଡ଼ିଓରେ ଏମିତି ଜଣେ ଯୁବକର ଘଟଣା ବିଷୟରେ ଦେଖିବାକୁ ଯାଉଛନ୍ତି, ଯିଏକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥାନ୍ତି। କିନ୍ତୁ ତାଙ୍କ ଜୀବନରେ ଥରେ ଏପରି ଘଟଣା ଘଟିଲା, ସେ ନିଜ ଲକ୍ଷ୍ୟ, ପିତାମାତାଙ୍କ ପରିଶ୍ରମ, ଆଶା ଆକାଂକ୍ଷାକୁ ସବୁ ଭୁଲି ଯାଆନ୍ତି। ତେବେ ଚାଲନ୍ତୁ ଦେଖିବା ସେ ଯୁବକ ଜୀବନରେ ଏମିତି କେଉଁ ପ୍ରକାର ଘଟଣା ଘଟିଥିଲା। କିନ୍ତୁ ଗୋଟିଏ ଅନୁରୋଧ, ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ସେୟାର କରିବେ ପାଇଁ ଭୁଲିବେ ନାହିଁ, କାରଣ ହୋଇପାରେ ସେ ଯୁବକ ଜୀବନରେ ଘଟିଥିବା ଘଟଣା ପରି ଆଉ କାହାର ଜୀବନରେ ଯଦି ସେହିପରି ଘଟଣା ଘଟିବାକୁ ଯାଉଥିଲେ, ଏହି ଭିଡ଼ିଓ ଜରିଆରେ ତା ଜୀବନର ଅନ୍ଧକାର ଦୂରେଇପାରେ। ରାହୁଲ ନାମକ ଜଣେ ଯୁବକ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲା। ତାଙ୍କ ମା ଜଣେ ଗୃହିଣୀ ଏବଂ ପିତା ଜଣେ ଦିନ ମଜୁରିଆ ଥିଲେ। ରାହୁଲ ପିତାଙ୍କର ଏକମାତ୍ର ସନ୍ତାନ ଥିଲା। ବାପା ପାଠଶାଠ ପଢ଼ିନଥିଲେ ମଧ୍ୟ ପୁଅକୁ ଶିକ୍ଷିତ କରି ଜଣେ ଅଧିକାରୀ କରିବାକୁ ଚାହୁଁଥିଲେ। ସ୍ୱପ୍ନ ତ ବହୁତ ବଡ଼ ଥିଲା। ପିତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ରାହୁଲ ମଧ୍ୟ ବହୁତ ଆଗ୍ରହୀ ଥିଲା। ଯେତେବେଳେ ବାପା ଟ୍ରେନ୍ ପର୍ଯ୍ୟନ୍ତ ରାହୁଲକୁ ଛାଡ଼ିବାକୁ ଆସିଥିଲେ, ସେତେବେଳେ ସେ କହିଥିଲେ ଯେ, ପୁଅ ରାହୁଲ, ଦେଖ, ଆମେ ଆମ ଜୀବନରେ କିଛି କରିପାରିଲୁ ନାହିଁ, କିନ୍ତୁ ତୁମେ ନିଶ୍ଚୟ କିଛି କରିବା ଉଚିତ। ରାହୁଲ ମଧ୍ୟ ତାଙ୍କ କ୍ୟାରିୟର ବିଷୟରେ ବହୁତ ସିରିୟସ୍ ଥିଲା। କିନ୍ତୁ ଏହି ସମୟରେ ଜଣେ ଝିଅ ରାହୁଲଙ୍କ ପ୍ରପୋଜ କରିଥିଲା ଏବଂ ରାହୁଲ ମଧ୍ୟ ତାକୁ ମନା ନକରି ଆକ୍ସେପ୍ଟ କରିନେଲେ। କିଛି ଦିନ ପାଇଁ ସବୁ ଠିକ୍ଠାକ୍ ଚାଲିଲା, କିନ୍ତୁ ଧୀରେ ଧୀରେ ସେ ଅଧ୍ୟୟନରେ ଅବହେଳା କରିବାକୁ ଲାଗିଲା। ଆଜି ପଢ଼ିବି ବୋଲି କାଲି ପଢ଼ିବି କହି ପାଠପଢ଼ା ଧୀରେ ଧୀରେ ସମୟ ସଦୁପଯୋଗ ନକରି ରାତି 2ଟା 2:30 ପର୍ଯ୍ୟନ୍ତ ଚାଟିଂ ଚାଲିଲା। ନା ସେ ସକାଳେ ଠିକ୍ ସମୟରେ ଉଠି ପାରୁଥିଲା, ନାହିଁ ରାତିରେ ଠିକ୍ ସମୟରେ ଶୋଇପାରୁଥିଲା। କୁହାଯାଏ, ଅତି ସବୁବେଳେ କ୍ଷତିକାରକ। ରାହୁଲ ପ୍ରେମରେ ଏତେ ବୁଡ଼ି ଯାଇଥିଲା ଯେ ତାକୁ ଭଲମନ୍ଦ କିଛି ଦିଶୁନଥିଲା। ଲକ୍ଷ୍ୟ କ'ଣ, କ'ଣ କରିବାକୁ ଆସିଛି, ଘର ଅବସ୍ଥା କ'ଣ, ପିତାମାତା କିପରି ଟଙ୍କା ପଠାଉଛନ୍ତି, ସେ ସବୁକିଛି ଭୁଲି ଯାଉଥିଲା। ରାହୁଲ ତାଙ୍କୁ ଭୁଲରେ ହୃଦବୋଧ ସେତେବେଳେ ହେଲା, ଯେତେବେଳେ ତାଙ୍କ ସାଙ୍ଗସାଥିମାନେ ବିଭିନ୍ନ ପୋଷ୍ଟରେ ଜବ୍ କରିବାକୁ ଲାଗିଲେ ଏବଂ ରାହୁଲ ବେରୋଜଗାର ରହିଗଲା। ରାହୁଲ ବେରୋଜଗାର ହେବା ମାତ୍ରେ ଝିଅଟି ଘରେ ରାଜି ହେଉନାହାନ୍ତି କହି ବିଭିନ୍ନ ବାହାନା କରିବାକୁ ଲାଗିଲା। ସେପର୍ଯ୍ୟନ୍ତ ରାହୁଲ କିଛି କରିବ ବୋଲି ଆଶା ଥିଲା, ସେପର୍ଯ୍ୟନ୍ତ ଝିଅଟି ରାହୁଲର ସାଥିରେ ଥିଲା। କିନ୍ତୁ ରାହୁଲ ବେରୋଜଗାର ହେବା ମାତ୍ରେ ସବୁ ଶେଷ ହୋଇଗଲା। ଝିଅଟି ରାହୁଲକୁ ଛାଡ଼ି ଅନ୍ୟତ୍ର ବିବାହ ହୋଇଗଲା। ରାହୁଲ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା, କାରଣ ରାହୁଲ ପାଖରେ ନାହିଁ ପ୍ରେମ ରହିଲା, ନାହିଁ କ୍ୟାରିୟର, ନାହିଁ ପିତାମାତାଙ୍କ ସ୍ୱପ୍ନ। ଯାହା ପାଇଁ ସେମାନେ ମଜୁରୀ କରି ଟଙ୍କା ପଠାଉଥିଲେ, ସବୁ ଧୂଳିସାତ ହୋଇଯାଇଥିଲା। ଶେଷରେ ରାହୁଲ ନିରୁପାୟ ହୋଇ ଘରକୁ ଫେରିଗଲା। ଘରକୁ ପହଞ୍ଚିଲା ବେଳକୁ ପିତାମାତା ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରାହୁଲ ଭୋ ଭୋ ହୋଇ କାନ୍ଦି କାନ୍ଦି ଉଠିଲା। ସାହସ ଜୁଟାଇ ପିତାମାତାଙ୍କୁ ସବୁ କଥା ଜଣାଇଲା ଏବଂ କହିଲା, ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଥିଲି, କିନ୍ତୁ ଆପଣମାନଙ୍କ ମୁଖମଣ୍ଡଳ ମୋ ଆଖିରେ ଝଲସି ଉଠୁଥିଲା, ତେଣୁ ମୁଁ ଫେରି ଆସିଲି। ବାପା ମାଆଙ୍କ ଆଖିରେ ଧାର ଧାର ହୋଇ ଲୁହ ଝର ଝରି ଝରି ଯାଉଥାଏ। ବାପା ରାହୁଲକୁ କୁଣ୍ଢାଇ ପକାଇ କହିଲେ, ପୁଅରେ, ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରିଲେ ଆଶାର ଆଲୋକ ଦେଖାଯିବ। ଆପଣ ମଧ୍ୟ ଚାହୁଁଛନ୍ତି କି ଆପଣଙ୍କ ସହିତ ଏହା ଘଟୁ ବୋଲି? ଯଦି ନୁହେଁ, ତାହେଲେ କଠିନ ପରିଶ୍ରମ କରନ୍ତୁ, ପ୍ରଥମେ ସଫଳ ହୁଅନ୍ତୁ। କେବଳ ପାର୍ଥକ୍ୟ ହେଉଛି ଏତିକି ଯେ ଯିଏ ସମୟକୁ ସଠିକ୍ ଭାବରେ ଯିଏ ଜୀବନ ସକ୍ସେସ୍ ହୋଇଥାଏ, କିନ୍ତୁ ଯିଏ ସମୟକୁ ସଠିକ୍ ସଦୁପଯୋଗ କରିନଥାଏ, ସେ ଜୀବନରେ ହାରିଯାଇଥାଏ।